ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପ୍ରକଳ୍ପ କାମ। ଏନେଇ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ସୁସ୍ଥ ହେଲେ 79 ଜଣ କରୋନା ଆକ୍ରାନ୍ତ। ଆରୋଗ୍ୟଙ୍କ ସଂଖ୍ୟା 812କୁ ବୃଦ୍ଧି। କର୍ଣ୍ଣାଟକରେ ଜୁନ 1 ତାରିଖରୁ ଖୋଲିବ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ। ଏନେଇ ସୂଚନା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସୀମାରେ ଥମିବାର ନାଁ ଧରୁନି ଭାରତ ଚୀନ ଉତ୍ତେଜନା। ଏପଟେ ସୀମାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ସୂଚନା ଦେଲେ ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଝାଓ ଲିଜିଆନା। କରୋନା କବ୍ଜାରେ ସାରା ବିଶ୍ୱ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 57 ଲକ୍ଷ ପାର କରିସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 3,52,000କୁ ବୃଦ୍ଧି। ସେପଟେ ଆମେରିକାରେ ଲକ୍ଷେ ପାର ହେଲା ମୃତ୍ୟୁ ସଂଖ୍ୟା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆସନ୍ତା ଶୁକ୍ରବାରଠାରୁ ପୁରୀ ଓ ଭୁବନେଶ୍ୱର ସହରରେ ଆରମ୍ଭ ହେବ ଐତିହ୍ୟ ପ୍ରକଳ୍ପ କାମ। ତେବେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାମ ଶୁକ୍ରବାରଠାରୁ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ପରେ ନିଷ୍ପତ୍ତି ହୋଇଛି। ତେବେ ଲକଡାଉନ ପାଇଁ 2 ମାସ ଧରି ବନ୍ଦ ରହିଥିଲା ଏହିସବୁ କାମ। ପୁରୀରେ ଶ୍ରୀସେତୁ, ଶ୍ରୀଜଗନ୍ନାଥ ବଲ୍ଲଭ ତୀର୍ଥକେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଓ ମୂଷା ନଦୀର ସମ୍ପ୍ରସାରଣ ପ୍ରକଳ୍ପ ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହିସବୁ ପ୍ରକଳ୍ପ 2-3 ମାସ ଭିତରେ ସରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଶୁକ୍ରବାରଠୁ ଭୁବନେଶ୍ୱରର ବିକାଶ କାର୍ଯ୍ୟ ଆରମ୍ଭ ହେବ। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଚାଲୁ ହେବ। କରୋନା ପାଇଁ 2 ମାସ ଧରି ସୌନ୍ଦର୍ଯ୍ୟକରଣ କାମ ବନ୍ଦ ରହିଥିଲା। Bureau report, DTV Odia. ରାଜ୍ୟ ପାଇଁ ଆସିଲା ଖୁସି ଖବର। ରାଜ୍ୟର 9ଟି ଜିଲ୍ଲାରୁ ଆଜି 79 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 812ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରୁ ଆଜି ସର୍ବାଧିକ 28 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 17 ଜଣ, ଗଞ୍ଜାମ ଜିଲ୍ଲାରୁ 11 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, କଟକ ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ଭଳି ଆଜି ମଧ୍ୟ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ସଂଖ୍ୟା ଅଧିକ ରହିଛି। ତେବେ ଆଜି ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରୁ 76 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ 79 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀଙ୍କୁ ଏହା ଅଧିକ ଆଶ୍ୱସ୍ତି ମିଳିଛି। କର୍ଣ୍ଣାଟକରେ ଜୁନ 1 ତାରିଖଠାରୁ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଆଦି ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଧାର୍ମିକ ସ୍ଥଳ ଖୋଲିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମତି ଲୋଡ଼ିବା ସହିତ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଲକଡାଉନ ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଧାର୍ମିକ ସ୍ଥଳକୁ ବନ୍ଦ ରଖାଯାଇଥିଲା। ମେ 31ରେ ଲକଡାଉନ ଶେଷ ହେବା ପରେ ଧାର୍ମିକ ସ୍ଥଳ ଖୋଲାଯିବ। ତେବେ ଶ୍ରଦ୍ଧାଳୁଙ୍କୁ କରୋନା ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ମାନିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ତେବେ ରାଜ୍ୟରେ ସପିଂ ମଲ୍ ଓ ଫିଲ୍ମ ହଲ୍ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଜଣାଇଛନ୍ତି। ସେହିପରି ରାଜ୍ୟରେ ମେ 31 ପର୍ଯ୍ୟନ୍ତ ଗୁଜୁରାଟ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁର ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ୟେଦୁରପ୍ପା ଜଣାଇଛନ୍ତି। Bureau report, DTV Odia. ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା କମୁନଥିବା ବେଳେ ଚୀନ ପକ୍ଷରୁ ଆଜି ଏକ ବଡ଼ ବୟାନ ଆସିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆଜି କୁହାଯାଇଛି ଯେ ସୀମାରେ ସ୍ଥିତି ସ୍ଥିର ଓ ନିୟନ୍ତ୍ରଣାଧୀନ ରହିଛି। ତେବେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ଲାଗି ଦୁଇ ଦେଶ ମଧ୍ୟରେ ଉପଯୁକ୍ତ ଯୋଗାଯୋଗ ଲାଇନ୍ ଖୋଲା ରହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନା କହିଛନ୍ତି ଯେ ସୀମାରେ ଚୀନର ସ୍ଥିତି ସ୍ଥିର ଓ ଅପରିବର୍ତ୍ତିତ ରହିଛି। ସେ କହିଛନ୍ତି ଯେ ଦୁଇ ଦେଶର ନେତାଙ୍କ ସହମତିରେ ହୋଇଥିବା ଏହି ରାଜିନାମା ଅନୁସାରେ ସମସ୍ୟାର ସମାଧାନ କରାଯାଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଅଣଔପଚାରିକ ଆଲୋଚନାକୁ ନଜରରେ ରଖି ସେ ଏହା କହିଛନ୍ତି। କିନ୍ତୁ ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲଦାଖ ସୀମାରେ ଚୀନ ସେନା ନିଜର ଶକ୍ତି ବଢ଼ାଇ ଚାଲିଥିବା ବେଳେ ଭାରତ ମଧ୍ୟ ତାହାକୁ ତାଳ ଦେଇ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି। ତେବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିନାହିଁ। ଚୀନ ସୀମାରେ ଭାରତ ପକ୍ଷରୁ ଭିତ୍ତିଭୂମି ନିର୍ମାଣକୁ ବିରୋଧ କରାଯାଉଛି। ମାତ୍ର ଏଥର ସ୍ଥିତି ଅଧିକ ଗୁରୁତର ଆକାର ଧାରଣ କରିବାରେ ଲାଗିଛି। ତେବେ ଚୀନର ଚାପ ସତ୍ତ୍ୱେ ସୀମାରେ ସଡ଼କ ଓ ପୋଲ ଆଦି ଭିତ୍ତିଭୂମି ନିର୍ମାଣ ଜାରି ରଖିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି।
Bureau report, DTV Odia. ସାରା ବିଶ୍ୱରେ ଏବେ ତାଣ୍ଡବ ରଚାଇଛି କରୋନା ଭାଇରସ। ତେବେ ଦିନକୁ ଦିନ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57 ଲକ୍ଷ ପାର ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ 3,52,000ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି ଏବଂ ଆରୋଗ୍ୟଙ୍କ ସଂଖ୍ୟା 24,47,336କୁ ବୃଦ୍ଧି ପାଇଛି। ତେବେ ସାରା ବିଶ୍ୱରେ ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରେ ଆମେରିକା ସବୁଠାରୁ ଉର୍ଦ୍ଧ୍ୱରେ ଥିବାବେଳେ ମୃତକଙ୍କ ମଧ୍ୟରେ ଆମେରିକା ମଧ୍ୟ ସବୁଠାରୁ ଆଗରେ ରହିଛି। ତେବେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 17,25,808 ଥିବାବେଳେ ମୃତକଙ୍କ ସଂଖ୍ୟା 1 ଲକ୍ଷ ପାର କରିଯାଇଛି। ସେହିଭଳି ଇଂଲଣ୍ଡର କରୋନା ଜନିତ ମୃତ୍ୟୁ ସଂଖ୍ୟା 37,000 ପାର କରିଯାଇଥିବା ବେଳେ ଇଟାଲୀରେ 32,000, ଫ୍ରାନ୍ସରେ 28,000, ସ୍ପେନ୍ରେ 27,000 ଓ କରୋନା ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ ମୃତକଙ୍କ ସଂଖ୍ୟା 24,000କୁ ବୃଦ୍ଧି ପାଇଛି। ତେବେ ଭାରତ କରୋନା ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରେ 10 ନମ୍ବର ସ୍ଥାନରେ ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,51,000 ଅତିକ୍ରମ କରିଯାଇଛି ଭାରତରେ ଓ ମୃତକଙ୍କ ସଂଖ୍ୟା 4346କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନାକୁ ନାହିଁ ଭୟରେ, ସାବଧାନ ହୋଇଥାଅ। କରୋନାକୁ ନାହିଁ
କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ନିଜ ଜୀବନକୁ ଉତ୍ସର୍ଗ କରି କରୋନା ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କୋକସରା ବ୍ଲକ ରେଙ୍ଗାଲପାଲି ଗ୍ରାମର ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ତାଙ୍କ ଦୁଇ ପୁଅ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବା ସହିତ ଘରେ ରହି ଗୀତ ମାଧ୍ୟମରେ ଜନସଚେତନତାର ବାର୍ତ୍ତା ଦେଇଛନ୍ତି।
ପଦାକୁ ନ ଆସି ଘରେ ଥାଅ ବସି, ଘରେ ଥାଅ ବସି।
ସମସ୍ତେ ନିଜେ ନିଜକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନାଇଁ ହେମା, ତାହେଲେ ଏଇ ଭଳିଆ ଗୋଟେ ବିରାଟ ଯୋଉ ରୋଗ, କରୋନା ରୋଗରୁ ଆମେ ମୁକ୍ତି ନେଇ ପାଇପାରୁ। ଏଣୁକରି ଆମେ ସମାଜকে ଗୋଟେ ବାର୍ତ୍ତା ପହଞ୍ଚେଇବା ଲାଗି ସଙ୍ଗୀତ ମାଧ୍ୟମରେ ଇଏ କରିଛେ। ଆଉ କରୋନାର ଯେନ୍ ସଚେତନ ବାର୍ତ୍ତା ପହଞ୍ଚେଇବା ଲାଗି ଆଗରୁ ବି ଆମେ କେତେଟା ଗୀତ ଛାଡ଼ିଥିଲୁ। ମୋତେ ସହଯୋଗ କରିଥିଲେ ମୋର ପୁଅ ଦୁଇଟା, ଅଭିଷେକ ଆଉ ଅଭିଳାଷ କରି।
ସଙ୍ଗତ ଦୂରେ ରୁହରେ, ସାବଧାନ। ଧରି ଲାଠି ଗୋଟା ଯେ ପିନ୍ଧି ଖାକି ପୋଷାକ।
ଆଜିର ଯେନ୍ ଗୀତ, ବହୁତ ପରିଶ୍ରମ କରିଛନ୍, ଅନେକ ଖରା ତରାରେ ବିଭିନ୍ନ ପ୍ରକାର ନିଜର ଜୀବନକେ ବାଜି ଲଗେଇ କରି ଯେନ୍ ପୋଲିସ କର୍ମଚାରୀ ମାନେ ଏ ସମାଜରେ ଜନସଚେତନତା ଲାଗି ଯେନ୍ ଆଗେଇ ଯାଇଛନ୍, ତାଙ୍କର ଲାଗି ଗୋଟେ କବିତା ଲେଖିଥିଲେ ଆମର ଲୋକନାଥ ପଟ୍ଟନାୟକ, ଆଉ ତାଙ୍କେ ଆମେ ଉପସ୍ଥାପନା କରିଥିଲୁ।
ମନେ ନାହିଁ ତିଳେ ହେଲେ ଦକ ଯେ ପିନ୍ଧି ଖାକି ପୋଷାକ।
କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ବାଜିଲା, ନଜର ପଡ଼ିଲା। କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ବଡ଼ଚଣା ବ୍ଲକ ନେଳିଆ ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଦେହୁରୀ ସାହିରେ ବାପା ମା ଛେଉଣ୍ଡ ହୋଇ ରହିଥିବା ଚାରି ଭଉଣୀକୁ ନେଇ ଏକ ଖବର ପ୍ରସାରିତ ହୋଇଥିଲା। ତେବେ ଲକଡାଉନ ଯୋଗୁଁ ଉକ୍ତ ଚାରି ଭଉଣୀ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏନେଇ ଖବରଟି ପ୍ରସାରଣ ହେବା ପରେ ବଡ଼ଚଣା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ସୁଦୀପ ସାମଲ, ସୋଲର ଗ୍ରାମର ଯୁବ ସମାଜସେବୀ ଶିଶିର ସାମଲ, ସମାଜସେବୀ ବୈକୁଣ୍ଠ ବିହାରୀ ଜେନା, ଭୂଦେବ ସେଠ ଉକ୍ତ ପରିବାରକୁ ସହଯୋଗର ହାତ ବଢ଼ାଇ ତାଙ୍କୁ 15 ଦିନ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଏହି ସମ୍ବନ୍ଧିତ ଏକ ଖବର ମୁଁ ଡିଟିଭି ଓଡ଼ିଆ ମାଧ୍ୟମରେ ଦେଖିବାକୁ ପାଇଲି, ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ। ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖି ମୁଁ କାଲି ରାତିରେ ନିଷ୍ପତ୍ତି ନେଲି, ପରିବାର ଦ୍ୱୟକୁ ଆସି ଆମର ଯେତିକି ପାରୁ ପର୍ଯ୍ୟନ୍ତ ସହାୟତା କଲୁ ଏବଂ ଦାବି ରଖିବି ସରକାରଙ୍କ ପାଖରେ, ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ତୁରନ୍ତ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖନ୍ତୁ ଏବଂ ଏମାନଙ୍କୁ ତୁରନ୍ତ ସହଯୋଗ ଯୋଗାଇ ଦିଅନ୍ତୁ।
ଆପଣ ଡିଟିଭି ମାଧ୍ୟମରେ ଆମେ କାଲି ସୋସିଆଲ ମିଡ଼ିଆରେ ଖବର ପାଇଲୁ, ସେଥିପାଇଁ ଡିଟିଭି ଅଶେଷ ଅଶେଷ ଧନ୍ୟବାଦ। ଆମେ ଦେଖିଲୁ ଏଠି ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆଜି ସହଯୋଗର ହାତ ବଢ଼ାଇଲୁ। ଆଉ ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଓ ବ୍ଲକର କର୍ତ୍ତୃପକ୍ଷଙ୍କୁ ବିନତ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଗରିବ ଅସହାୟ ଲୋକଙ୍କୁ ସହଯୋଗ କରନ୍ତୁ।
ତେବେ ପରଦିନ ସୁଙ୍ଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରୀତମ ନାୟକ ମଧ୍ୟ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋଟିଏ ପଟେ ମହାମାରୀ କରୋନା ପାଇଁ ସାରା ଦେଶରେ ଭୟର ବାତାବରଣ ଥିବାବେଳେ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ପଥର ମାଫିଆ।
ଗତକାଲି ମଧ୍ୟରାତ୍ରିରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକସ୍ଥିତ ଉପୁଳା ରୋଡରେ ବୈରୀ ଥାନା ଓ ଛତିଆ ବିଟ୍ ହାଉସ୍ ପେଟ୍ରୋଲିଂ କରିବା ସମୟରେ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାଉଥିବା ଦେଖି ବୈରୀ ଥାନା ଅଧିକାରୀ ବିଶ୍ୱଜିତ ବିଶ୍ୱାଳ ଓ ଛତିଆ ବିଟ୍ ହାଉସ୍ ଅଧିକାରୀ ଜଗଦୀଶ କର ଗାଡ଼ିଟିକୁ ଜବତ କରିଥିଲେ। ଏଥିସହିତ ଗାଡ଼ିରେ ଥିବା ଦୁଇ ଜଣ ପଥର ମାଫିଆ ବାପୁ ପାତ୍ର ଓ ମନୋଜ ସାହୁଙ୍କୁ ଗିରଫ କରିବା ସହିତ ସେମାନଙ୍କ ସହିତ ଥିବା 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ବୈରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା ଟ୍ରକ୍ଟିର ମାଲିକାନା ସୁଜିତ ପଲାଇଙ୍କ ନାମରେ ଥିବାବେଳେ ଗାଡ଼ିର ସମ୍ପୃକ୍ତ କାଗଜପତ୍ରର ସମୟସୀମା ସରିଯାଇଛି। ଏପଟେ ପୋଲିସ ଏ ବିଷୟରେ ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗାଡ଼ିର ମାଲିକାନା ଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି ମାମଲା ରୁଜୁ କରିନାହିଁ। ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦର୍ପଣ ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ଲୁଟ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ପ୍ରତି ସ୍ଥାନୀୟ ପ୍ରଶାସନ ନଜର ରଖିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ରୋଗୀ ଚିକିତ୍ସିତ ହେବା ପାଇଁ ପ୍ରତ୍ୟେକ ଦିନ ଆସିଥାନ୍ତି। ମୁଖ୍ୟ ଚିକିତ୍ସାଳୟରେ ନୂତନ କରି ନିର୍ମାଣ କରାଯାଇଥିବା 7 ମହଲା ବିଶିଷ୍ଟ ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କ ଯିବା ଆସିବା ପାଇଁ ସମସ୍ତ ମହଲାରେ ଲିଫ୍ଟର ବ୍ୟବସ୍ଥା କରାଯାଇଛି, ଯେମିତିକି ରୋଗୀଙ୍କୁ ନେବା ଆଣିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆଜି ଏହି ଲିଫ୍ଟ ସୁବିଧା ପାଇବାରେ ବଞ୍ଚିତ ହେବା ସହିତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟ ତଥା ଡାକ୍ତରଖାନାର କର୍ମଚାରୀମାନେ। ଲିଫ୍ଟ ଖରାପ ଥିବା ଯୋଗୁଁ ନିଜ ସମ୍ପର୍କୀୟ ଓ ଡାକ୍ତରଖାନାର କର୍ମଚାରୀମାନେ ଜଣେ ରୋଗୀଙ୍କୁ 3 ମହଲା ଉପରକୁ ଷ୍ଟ୍ରେଚର ମାଧ୍ୟମରେ ବୋହି ବୋହି ନେଉଥିବାର ଏକ କଷ୍ଟସାଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖି ନୂଆପଡ଼ା ଜିଲ୍ଲାର ଘରେ ଘରେ ପରିଚିତ ଯୁବ ସମାଜସେବୀ ତଥା ସ୍ଥାନୀୟ ଯୁବକ ଶ୍ରୀଯୁକ୍ତ ରବୀନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଅଚଳ ହୋଇ ପଡ଼ିଥିବା ଲିଫ୍ଟକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବେ, ସେଥିପାଇଁ ଏକ ଲିଖିତ ପତ୍ର ମାଧ୍ୟମରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ବାରମ୍ବାର ଅନୁରୋଧ କଲା ପରେ ବି ଜିଲ୍ଲାପାଳ ମ୍ୟାଡ଼ାମ୍ ହଉନ୍ କି CDM Nuapada ହଉ, ଏ ଉପରେ ପଦକ୍ଷେପ ନେଇ ନେବା। ପାଖାପାଖି ଏକ ମାସ ହେଇଗଲା। ଆଜି ପେସେଣ୍ଟମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଆଜି ଘଟଣା ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ଚେତବା ଏବଂ ଯେତେ ଶୀଘ୍ର ହେଇପାରବା ଲିଫ୍ଟକୁ ତିଆରି କରିକିରି ରୋଗୀଙ୍କ ସେବାରେ କାମ ଦେବା ବୋଲିକିରି ଆଶା କରୁଛୁ।
ନୂଆପଡ଼ାରୁ ନଟ ଆଡବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜ ଅଞ୍ଚଳରୁ ଗତକାଲି ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଳମ୍ବିତ ରାତିରେ ମହୁଲିଆ ପଞ୍ଚାୟତର ସରପଞ୍ଚଙ୍କ ସୂଚନାକ୍ରମେ ଏକ ବଜ୍ରକାପ୍ତା ଉଦ୍ଧାର କରିଛି ଆଠଗଡ଼ ବନ ବିଭାଗ। ଆଠଗଡ଼ ଡିଏଫ୍ଓଙ୍କ ସୂଚନା ମୁତାବକ ବଜ୍ରକାପ୍ତାଟି 4 କିଲୋ ଓଜନର ହୋଇଥିବା ବେଳେ ବଜ୍ରକାପ୍ତାଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ବଜ୍ରକାପ୍ତାର କିଛି ପରୀକ୍ଷଣ ପରେ ତାକୁ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ମିଳିଥିବା ସହିତ ବଜ୍ରକାପ୍ତାଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ଆସିଲା ସେ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି ଆଠଗଡ଼ ବନ ବିଭାଗ। ନରସିଂହପୁର ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କ ବିରୁଦ୍ଧରେ। ମୃତ ମହିଳା ଜଣକ ହେଉଛନ୍ତି ନିକିରାଇ ଥାନା ଅନ୍ତର୍ଗତ ଚାରିଗାଁର ଭାନୁମତୀ ମଲ୍ଲିକ। ତେବେ ଗତ ମେ ମାସ 25 ତାରିଖରେ ଭାନୁମତୀଙ୍କ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କୁ ତୁରନ୍ତ ରକ୍ତ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଗତକାଲି ଭାନୁମତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଦେଖିବା ପାଇଁ ମେଡିକାଲର ଡାକ୍ତର ଓ ନର୍ସ କେହି ବି ଆସିନଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ଭାନୁମତୀଙ୍କ ପରିବାର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ଭିତରୁ ଡାକିଲେ, ଗଲେ ଓଟିକି ନେଇ ଚାଲ। ଓଟି ଯେମିତି ନେଇ ଚାଲିଛି, ପେସେଣ୍ଟ ପୁରା ଖାଲି ବଚ ବାହାର କଲା, ପାଟିରୁ ଲାଳ ଫେଣ ବାହାର କରିକି ପୁରା ଅଚେତ ହେଇଗଲା। ତାପରେ ମୋତେ ବାହାର କରିଦେଲେ, କହିଲେ ତମେ ପଳେଇ ଯା, ପଇସା ଆଣିଛ? ସାର୍ କେତେ ନା 3-4 ହଜାର ଦରକାର। ମୁଁ କହିଲି ସାର୍ ପଇସା କେଉଁଠି ହେଇଗଲା, ମାନେ ଗରିବ ଲୋକ ସାର୍ କ'ଣ କରିବୁ? କହିଲେ ତମେ ବାହାରକୁ ଚାଲ। 10 ମିନିଟ୍ ସେ ଡାକୁଛନ୍ତି ଯେ ତମେ ଆସ ଭିତରକୁ, ତମେ କିଏ ଓନର୍ ଅଛି, କିଏ ତା ସାଙ୍ଗରେ ଆସିଛି? ମୁଁ କହିଲି ମୁଁ ସାର୍ ଆସିଛି। ହଉ ଚାଲ, ପେସେଣ୍ଟ ଏକ୍ସପାୟାର୍ଡ଼ କରିଗଲା। କହିଲେ ଘରକୁ ଆମେ ସାର୍ ଘରକୁ ନେଇ କ'ଣ କରିବୁ, ଆମ ଲୋକ ଆସନ୍ତୁ। ଏଇଭଳି ସାର୍ ଆମକୁ ଏଇଭଳି ଟର୍ଚର୍ କରାହେଉଛି, ପଇସା ମାଗୁଛନ୍ତି, ଆମେ କ'ଣ ସାର୍ କରିବୁ? ଏଇକ୍ଷଣା ଗରିବ ଲୋକ ଆମେ କେମିତି କ'ଣ ବଞ୍ଚିବୁ? ଆମେ ଉଚିତ ନ୍ୟାୟ ଭିକ୍ଷା କରୁଛୁ ଆପଣଙ୍କ ନିକଟରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ନିକଟରେ ଆମେ ଉଚିତ ନ୍ୟାୟ ଭିକ୍ଷା କରୁଛୁ।
ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ନିକିରାଇ ଥାନା ଅଧିକାରୀ କାବୁଲି ବାରିକ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି।
ସେଥିରେ ଗୋଟେ ଆମେ MLC ପାଇଥିଲୁ ମେଡ଼ିକାଲ ତରଫରୁ, ଯିଏ ଗୋଟେ ଲୋକ, ଗୋଟେ ଲେଡ଼ିଜ୍ ଜଣେ ଟ୍ରିଟମେଣ୍ଟ ହେଉଥିଲା, ତା ମାନେ ଅଣ୍ଡର ଟ୍ରିଟମେଣ୍ଟ ଥିଲା କେନ୍ଦ୍ରାପଡ଼ା ମେଡ଼ିକାଲରେ, ସେ କାଲି ଏକ୍ସପାୟାର୍ଡ କରିଯାଇଥିଲା। ତା ରିପୋର୍ଟ MLC report ପାଇଥିଲୁ। ସେ ରିପୋର୍ଟ ଉପରେ ଆମେ ଗୋଟେ UD case କରିଛୁ, ନିକ୍ରି PS case number 7/20। ତାରି ଉପରେ ଇନକ୍ୱାରି ଚାଲିଛି ଆମର। ଏବେ PM ସରିଲା, ଏବେ ଆସିଲୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ତାଲାବନ୍ଦ ଯୋଗୁଁ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଦୁର୍ଦ୍ଦଶା ଏବେ ବଢ଼ିବାରେ ଲାଗିଛି। ବିଶେଷ କରି ସୁଦୂର ତାମିଲନାଡୁରୁ ଫେରୁଥିବା ଶ୍ରମିକମାନଙ୍କ ଅବସ୍ଥା ନ କହିବା ଭଲ। ତାମିଲନାଡୁରୁ ନିଜ ଖର୍ଚ୍ଚରେ ପ୍ରବାସୀମାନେ ଆସି ବଲାଙ୍ଗୀରରେ ଓହ୍ଲାଇବା ପରେ ସରକାରଙ୍କ ଦ୍ୱାରା ବସ୍ ବ୍ୟବସ୍ଥା କରାଯାଇ ସେମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବସ୍ ଭିତରେ ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରା କରୁଥିବାରୁ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରବାସୀମାନେ ଏକ ଭିଡିଓ ଜାରି କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେମାନେ।
କ୍ୱାରେଣ୍ଟାଇନରେ କେନ୍ତା ଲୋକକୁ ନିଆ ହଉଛେ, କ୍ୱାରେଣ୍ଟାଇନ୍ ସେଣ୍ଟରକେ ଲୋକକେ କେନ୍ତା ନିଆ ହଉଛେ, ସେ ବିଷୟରେ ଟିକେ ଦେଖୁନ୍ ଆର୍ ଭିଡ଼ିଓଟା ଦେଖୁନ୍। ପହଞ୍ଚିଲୁ ଆଜ୍ଞା ବଲାଙ୍ଗୀରକେ। ବଲାଙ୍ଗୀରରେ ପହଞ୍ଚି ସାରିଲା ପରେ ଆଜ୍ଞା ଗୋଟେ ବସ୍ରେ ଦେଖୁନ୍ କେତେ ଲୋକକେ ଭରିଛନ୍ ଆଜ୍ଞା। ଆର୍ ଇଟା ସଚେତନତା ହଉଛି ଆଜ୍ଞା କରୋନାର ବିଷୟରେ।
ଅତି କମରେ 150 ଲୋକ।
ଅତି କମରେ ଗୋଟେ ବସ୍ରେ 150 ଲୋକ ଅଛନ୍ତି।
ମାନେ ଏଇ ଯେ ଦେଖୁନ୍, ଏଇ ପରିସ୍ଥିତିକେ ଦେଖିଲା ମାନେ ଆପଣ ଜାଣିବେ ଯେ ଆମେ ବେମାର ନାଇଁ ହେବାର ଥିଲେ ବି ହେବା। ଏଥିରେ ଯଦି ଜଣେ କିଏ ଯଦି କରୋନା ଯଦି ଥିବା, ସେ ଆମକୁ ସବୁକୁ ହେବା କି ନାଇଁ ହେବା?
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Titlagarh block Silua ପଞ୍ଚାୟତରେ 71 ଜଣ ପ୍ରବାସୀ ଓଡ଼ିଆ ଗତ 15 ତାରିଖ ଦିନ ନିଜ ଗ୍ରାମରେ ପହଞ୍ଚିଥିବାରୁ ସମସ୍ତଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଥିଲା ଏବଂ ପରେ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟିନ୍କୁ ପଠାଯାଇଥିଲା। ତେବେ ଗତକାଲି ସେମାନଙ୍କ ମଧ୍ୟରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସିଲୁଆ ସରପଞ୍ଚ ଶ୍ରୀମତୀ ଅନିତା କଟା ପୁରା ସିଲୁଆ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଥିଲେ।
ଗତକାଲି 26 ତାରିଖ ଦିନ 2 ଜଣ ଓ ଆଜି 27 ତାରିଖ ଦିନ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ 26 ତାରିଖ ସନ୍ଧ୍ୟା 7ଟାରୁ 60 ଘଣ୍ଟା ପର୍ଯ୍ୟନ୍ତ, 60 ଘଣ୍ଟା ପାଇଁ ସିଲୁଆ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି।
ସେଥିରେ ଆଜି ମଧ୍ୟ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମ୍ରାମପୁରରେ ମାଓବାଦୀ ନାମରେ ଚାନ୍ଦା ଆଦାୟ ଅଭିଯୋଗରେ 6 ଜଣ ଗିରଫ ହୋଇଛନ୍ତି। ତେବେ ଗତ କିଛି ଦିନ ତଳେ ମାଓବାଦୀଙ୍କ ନାମରେ ଏମ୍ରାମପୁର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କା ଚାନ୍ଦା ମାଗିବା ସହିତ ହତ୍ୟା ଧମକ ଦିଆଯାଇଥିଲା। ଏହି ଘଟଣାରେ କନିଷ୍ଠ ଯନ୍ତ୍ରୀ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହାକୁ ନେଇ ଏମ୍ରାମପୁର ପୋଲିସ ଛାନଭିନ୍ କରିଥିଲା। ଆଜି ଏହି ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇ ଦେଇଛି। ସେମାନେ ହେଲେ ଏମ୍ରାମପୁର ବସ୍ଷ୍ଟାଣ୍ଡର ବିନାୟକ ମୋବାଇଲର ମାଲିକ ଟୁଲୁ ସାହୁ ଓ ତାର କର୍ମଚାରୀମାନେ ଓ ଲକ୍ଷ୍ମୀ ମୋବାଇଲର ମାଲିକ ସହିତ ସିଙ୍ଗିପୁର ଅଞ୍ଚଳର 3 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାକୁ ନେଇ କେସିଙ୍ଗା ଏସ୍ଡିପିଓ ଓ ଗୁପ୍ତେଶ୍ୱର ଭୋଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. ଆଜି ଶୁଭଚିନ୍ତନ ଓଡ଼ିଶା ତରଫରୁ ପୁରୀ ପେଣ୍ଠକଟା ନୋଳିଆ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ସୌଭାଗ୍ୟ ଲେଙ୍କା ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କୁ ସାମାଜିକ ଦୂରତା ରକ୍ଷା କରି ଖାଦ୍ୟ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ ଓ ସମସ୍ତଙ୍କ ଦୁଃଖ ବୁଝି କିପରି ଆଗକୁ ସେମାନଙ୍କର ସାହାଯ୍ୟ କରାଯାଇପାରିବ ସେ ନେଇ ଦୃଷ୍ଟି ଆରୋପ କରିଥିଲେ।
ଶୁଖିଲା ଖାଦ୍ୟ ଆଣିଥିଲୁ ବାଣ୍ଟିବା ପାଇଁ, ଶୁଖିଲା ଖାଦ୍ୟ ବାଣ୍ଟିଲୁ, ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ନିଶ୍ଚୟ ଆଉ ଥରେ ଆସିକି ତାଙ୍କ କଥା ରଖିବୁ, ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ଦୁଃଖ ନିଶ୍ଚିନ୍ତ ଦୂର କରିବୁ। ଆଉ ମୋ ଟିମ୍ ପହଞ୍ଚିଛି। ମୋ ଟିମ୍ରେ ଅଛନ୍ତି ଡକ୍ଟର ଜ୍ୟୋତି କର, ଜ୍ୟୋତ୍ସ୍ନାମୟୀ ରାଉତରାୟ, ଆଶିଷ ମହାନ୍ତି, ଶିଶିର ରଥ। ଆମେ ତାଙ୍କୁ ସମସ୍ତେ ପ୍ରତିଶ୍ରୁତି ଦେଇଛୁ ନିଶ୍ଚିନ୍ତ ପେଣ୍ଠକଟାକୁ ଆସିବୁ, କାହିଁକିନା ଆମର ଯେଉଁ ଚିନ୍ତା ରହିଛି, ଆମର ଚିନ୍ତା ଓଡ଼ିଶା ଚିନ୍ତା, ଆମର ଲକ୍ଷ୍ୟ ଶୁଭଚିନ୍ତନ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋ ବ୍ଲକର ଜଳସମ୍ପଦ ବିଭାଗ ଅଧୀନସ୍ଥ କୁଶଭଦ୍ରା ନଦୀବନ୍ଧ ଦକ୍ଷିଣ ପାର୍ଶ୍ୱରେ ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ ଗୋ ବାଲିଘାଇ ରାସ୍ତାର ଷୋଳପୁର ନିକଟସ୍ଥ କୁଶଭଦ୍ରା ନଦୀର ଦକ୍ଷିଣ ପାର୍ଶ୍ୱ ଷୋଳପୁରଠାରୁ ତିନି ମୁହାଣୀ ଏବଂ ତିନି ମୁହାଣୀଠାରୁ ପରାଳ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ଗୋ ବ୍ଲକର ଗଣେଶ୍ୱରପୁର, ନାଗପୁର, କୁଆଁପଡ଼ା ଓ ବନ୍ତଳି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକେ ଗମନାଗମନ ପାଇଁ ନିର୍ଭର କରନ୍ତି। ତେବେ ଏହି ରାସ୍ତା କାମରେ ଠକାମି ହୋଇଥିବା ନେଇ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏହା ଉପରେ ଭିଜିଲାନ୍ସ ତଦନ୍ତ କରାଗଲେ ଏଥିରେ ହୋଇଥିବା ଦୁର୍ନୀତି ଲୋକଲୋଚନକୁ ଆସିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା 17 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଟୋଲଗେଟ୍ ନିକଟରେ ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ ପୁରା ଅଞ୍ଚଳକୁ ବିମୋହିତ କରିଛି। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ଲକଡାଉନରେ ଫସି ରହିଥିବା ହଜାର ହଜାର ଶ୍ରମିକ ଏବେ ବସ୍ ଯୋଗେ ଘର ବାହୁଡ଼ା କରୁଥିବା ବେଳେ ପାଣିକୋଇଲି ନିକଟସ୍ଥ ତାଳଗାଡ଼ିଆ ଗ୍ରାମର କିଛି ଯୁବକ ଜାତୀୟ ରାଜପଥ ପାର୍ଶ୍ୱରେ ଠିଆ ହୋଇ ବସ୍ରେ ଯାତ୍ରା କରୁଥିବା ଶ୍ରମିକଙ୍କୁ ପାନୀୟ ଜଳ ସହିତ ରନ୍ଧା ଖାଦ୍ୟ ପ୍ରଦାନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତେବେ ଜାତୀୟ ରାଜପଥ ଦେଇ ଯାତ୍ରା କରୁଥିବା ସମସ୍ତ ବସ୍ଗୁଡ଼ିକ ପାଖରେ ଯୁବକମାନେ ପହଞ୍ଚି ଶ୍ରଦ୍ଧାର ସହିତ ରନ୍ଧା ଖାଦ୍ୟ, ପାନୀୟ ଜଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଖାଦ୍ୟ ବଣ୍ଟନ ସମୟରେ ବସ୍ ଯାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ସହିତ ବାରମ୍ବାର ସାନିଟାଇଜର ଓ ମାସ୍କ ବ୍ୟବହାର ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ତେବେ ଯୁବଗୋଷ୍ଠୀର ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଏଭଳି କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ ବୋଲି ଯୁବଗୋଷ୍ଠୀର ବରିଷ୍ଠ ସଦସ୍ୟମାନେ ସୂଚନା ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ଯୁବ ସମାଜସେବୀ ମାନସ ଧଳଙ୍କ ନେତୃତ୍ୱରେ ବାଲିବିଲ ପଞ୍ଚାୟତର ଦଳିତ ବସ୍ତିରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜରିପାଲ ବଣ୍ଟନ କରାଯାଇଛି। ତେବେ ମାନସ ତାଙ୍କ ନିଜ ପାରିଶ୍ରମିକ ଅର୍ଥରୁ କିଛି ପଇସା ସଞ୍ଚୟ କରି ଗରିବ ଶ୍ରେଣୀର ଲୋକ ଯେଉଁମାନଙ୍କର ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା, ସେମାନଙ୍କୁ ପାଲ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ସମାଜସେବୀ ମାନସ ଧଳଙ୍କୁ ହରପ୍ରସାଦ ବେହେରା, ଜଗବନ୍ଧୁ ସାମଲ, ଅଭିମନ୍ୟୁ କାଣ୍ଡି, କାଳନ୍ଦୀ ଦାସ ଓ ଟିଟୁଆ ଜେନା ପ୍ରଭୃତି ସହଯୋଗ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାରେ ମାଓବାଦୀ ଗତିବିଧି ପୁଣି ପରିଲକ୍ଷିତ ହୋଇଛି। ଏନେଇ ଗତକାଲି ରାତିରେ ଜିଲ୍ଲାର ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସୁକଲତେର୍ମା ନିକଟରେ ପୋଲିସ ଏକ ମାଓ କ୍ୟାମ୍ପ ଠାବ କରିଥିଲା। ତେବେ ସେହି କ୍ୟାମ୍ପ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଏହାପରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ତେବେ କିଛି ସମୟ ଧରି ଗୁଳି ବିନିମୟ ଚାଲିବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସେଠାରୁ ଖସି ଯାଇଥିବା ବେଳେ ଏଥିରୁ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ପୋଲିସ ସେହି କ୍ୟାମ୍ପରୁ ମାଓବାଦୀଙ୍କ ବ୍ୟବହୃତ ବ୍ୟାପକ ଗୁଳି, ସୂଚୀ, କମ୍ପାସ ଆଦି ବିଭିନ୍ନ ସାମଗ୍ରୀ ଜବତ କରିଛି। ସେହିପରି ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରସୋରରେ ଜାରି ରହିଛି ବୋଲି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସମ୍ବାଦଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି। ଏହି ସମ୍ବାଦଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାରେ ଆଜି ପୁଣି 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚିହ୍ନଟ ହୋଇଥିବା 2 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ପଜିଟିଭ୍ଙ୍କ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ ଆଜି ଚିହ୍ନଟ ହୋଇଥିବା 12 ଜଣ ଆକ୍ରାନ୍ତଙ୍କୁ ରାଉରକେଲା ସ୍ଥିତ କୋଭିଡ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଯେଉଁ ଅଞ୍ଚଳଗୁଡ଼ିକରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେହି ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁ ସୂଚନା ଦେଇଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଇମିଡ଼ିଏଟଲି ଏ ସବୁ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏ ସବୁ ଆମର କେସେସ୍ ଗୁଡ଼ିକ ଟିଏମ୍ସିରୁ ହିଁ ଆମେ ପାଇଲୁ ଆଉ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ 19 ତାରିଖରେ ହେଉଥିଲା ଏବଂ କାଲି ରାତିରେ ଆମକୁ ରିପୋର୍ଟ ଆମେ ପାଇଥିଲୁ। ବର୍ତ୍ତମାନ ଏଇ ପଞ୍ଚାୟତ ଗୁଡ଼ିକରେ ଯେହେତୁ ଟିଏମ୍ସି ଭିତରେ ସେମାନେ ରହିଥିଲେ, ଟିଏମ୍ସି ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ସବୁଗୁଡ଼ିକ ରୁରାଲରେ ଅଛି, ତେଣୁ ରୁରାଲ ଏରିଆରେ 5-7 କିଲୋମିଟର ଭିତରେ ଆମେ ବଫର ଜୋନ୍ ଡିକ୍ଲେୟାର କରିବୁ। ବଫର ଜୋନ୍ ଗୁଡ଼ିକରେ ହାଉସ୍ ଟୁ ହାଉସ୍ ସର୍ଭେ ହେବ ଏବଂ ଏଇ ବ୍ୟକ୍ତିମାନଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ଷ୍ଟାର୍ଟ କରିଦେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ସେ ଯେଉଁ ଯେଉଁ ତାଙ୍କ ରୁମମେଟ୍, ଟିଏମ୍ସିର ରୁମମେଟ୍, ଏମାନଙ୍କୁ ସମସ୍ତଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିବୁ।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia. ଆଜି କରଞ୍ଜିଆ ବ୍ଲକରେ ପ୍ରଥମ କରୋନା ରୋଗୀ ଚିହ୍ନଟ କରାଯାଇଛି। ବଡ଼ଦୋଳି ଆଦର୍ଶ ବିଦ୍ୟାଳୟଠାରେ ଥିବା ନୋଡାଲ ଅସ୍ଥାୟୀ ଚିକିତ୍ସା ଶିବିରରେ ଥିବା 28 ଜଣଙ୍କ ମଧ୍ୟରୁ 41 ବର୍ଷ ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ୍ ବାହାରିଥିବା ଜିଲ୍ଲା ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ବାରିପଦା କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ସେ ଗତ କିଛି ଦିନ ପୂର୍ବରୁ ଗୁଜୁରାଟର ସୁରତ ସହରରୁ ଆସି ବଡ଼ଦେଉଳି ଗ୍ରାମ ପଞ୍ଚାୟତ ବଡ଼ଦେଉଳି ନିକଟରେ ଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରହୁଥିଲେ। ବର୍ତ୍ତମାନ ପଜିଟିଭ୍ ଆସିଥିବାରୁ ଉକ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆ ଏବେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ସେହିପରି ଜିଲ୍ଲାରେ କରୋନା ପଜିଟିଭ୍ଙ୍କ ସଂଖ୍ୟା 16 ହୋଇଥିବା ବେଳେ ସେଥିମଧ୍ୟରୁ 11 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ କରଞ୍ଜିଆ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ରାଜ୍ୟରେ ଜଙ୍ଗଲ ସୁରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପଦକ୍ଷେପମାନ ନିଆଯାଉଥିବା ବେଳେ କିଛି ଅଞ୍ଚଳରେ ସ୍ଥାନୀୟ ପ୍ରଶାସନଙ୍କ ଅଣଦେଖା ମନୋଭାବ ଯୋଗୁଁ ଏବେ ରାଜ୍ୟରୁ ଜଙ୍ଗଲ ସମ୍ପଦ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ସେହିଭଳି ବରଗଡ଼ ନାଡୁଆ ଗ୍ରାମକୁ ଲାଗିଥିବା 7 କିଲୋମିଟର ପରିଧି ବିଶିଷ୍ଟ ଏକ ଜଙ୍ଗଲର ରକ୍ଷଣାବେକ୍ଷଣାରେ ଅବହେଳା ଯୋଗୁଁ ସେଠାରେ ଥିବା ବଡ଼ ବଡ଼ ଶାଗୁଆନ, ଚାକୁଣ୍ଡା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ବୃକ୍ଷ ଭରା ଏହି ଜଙ୍ଗଲ ଏବେ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି।
ତା ସହିତ ଦୀର୍ଘ 20 ବର୍ଷ ଧରି ଉକ୍ତ ଜଙ୍ଗଲର ରକ୍ଷଣାବେକ୍ଷଣ କରିଆସୁଥିବା କୁରୁମେଇ ବନ ସଂରକ୍ଷଣ ସମିତି, ଯାହାକି କିଛି ଗ୍ରାମବାସୀଙ୍କୁ ନେଇ ଗଠିତ, ସେମାନଙ୍କୁ ମଧ୍ୟ ସେମାନଙ୍କ ପାରିଶ୍ରମିକ ଦିଆଯାଉନଥିବା ଅଭିଯୋଗ ରହିଛି। ସେଥିପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଜଙ୍ଗଲର ରକ୍ଷଣାବେକ୍ଷଣ କରୁଥିବା ସଦସ୍ୟମାନଙ୍କୁ କିଛି ପାରିଶ୍ରମିକ ଦେବା ସହିତ ଉକ୍ତ ଜଙ୍ଗଲର ମଧ୍ୟ ଉଚିତ ରକ୍ଷଣାବେକ୍ଷଣ କରାଯାଉ।
ପ୍ରତ୍ୟେକ ପାଳିରେ 2 ଜଣ ଲୋକ ଜଗୁଛନ୍ତି। ଆମେ ନିର୍ଭୁଲ ଭାବରେ ଜଙ୍ଗଲଟିକି ରଖିଛୁ। ଆ ଭିତରେ କାହାରି କି ପୁରେଇ ଦିଆଯାଉ ନାହିଁ।
ଆଜି 5 ଫୁଟରୁ 5.5 ଫୁଟ 6 ଫୁଟ ଗୋଲେଇ ଶାଗୁଆନୀ ହେଇଛି, ପଡ଼ିଛି ଭାଙ୍ଗିକିରି ଫନିରେ। ସେଥିରେ ଆମେ ତାକୁ ବି ଜଗିଛୁ। ହେଲା, ଦେବୀ ମିଶ୍ର ଆମକୁ ମା କୁର୍ମି ଭିସେସକୁ ଆୱାର୍ଡ଼ ଦେଇଛନ୍ତି, ଯେତେବେଳେ ପ୍ରକୃତି ମିତ୍ର ଦେଇଛନ୍ତି ଆମକୁ ଆୱାର୍ଡ଼। ଆଜି ବି ସମସ୍ତେ ସଂଘଟିତ ହେଇକି ଆମେ ଜଗିଛୁ ଏଠି, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ଜଗିବୁ। କିନ୍ତୁ ଆ ଦେହରୁ ଖଣ୍ଡିଏ ଶାଗୁଆନୀ କଟା ହେଇକିରି ଯାଇନାହିଁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ତାଲାବନ୍ଦ ଯୋଗୁଁ ଅନେକ ପ୍ରବାସୀ ଓଡ଼ିଆ ଏବେ ନିଜ ରାଜ୍ୟକୁ ଫେରୁଥିବାରୁ ଏନେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇ ସେମାନଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ନେଇ ଘୋଷଣା କରାଯାଇଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରର ପରିଚାଳନା ପାଇଁ ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ଥିବ ବୋଲି ଜଣାପଡ଼ୁନାହିଁ ବୋଲି ବିଜେପି ବରିଷ୍ଠ ନେତା ତଥା ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଦୁଃଖ ପ୍ରକାଶ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ।
କିଭଳି ଭାବରେ ରାଜ୍ୟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏବଂ କରୋନାର ମୁକାବିଲା ରାଜ୍ୟ ସରକାର କରୁଛନ୍ତି, ଏହି ଚିତ୍ର ଦେଖିଲେ ବାସ୍ତବିକ ଦୁଃଖ ଲାଗୁଛି। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଠାରେ ନିବେଦନ କରିବାକୁ ଚାହିଁବି ଯେ ତୁରନ୍ତ ଏଇଥିପାଇଁ ଆର୍ଥିକ ବ୍ୟବସ୍ଥା ଗ୍ରାମ ପଞ୍ଚାୟତମାନଙ୍କୁ କରାଯାଉ, ନହେଲେ ଆଗାମୀ ଦିନରେ ସମସ୍ୟା ସୃଷ୍ଟି ହେବ କ୍ୱାରେଣ୍ଟାଇନ୍ ସେଣ୍ଟର ଚଳାଇବା ପାଇଁ। ଶ୍ରମିକମାନେ ଟ୍ରେନ୍ରେ ଆସୁଛନ୍ତି, ଶହ ଶହ ସଂଖ୍ୟାରେ ଛୋଟ ଛୁଆ ଧରିକି ବ୍ଲକକୁ ଯାଉଛନ୍ତି। ସରକାର କହୁଛି କେହି ଚାଲିକି ଯାଇପାରିବେ ନାହିଁ, ସମସ୍ତଙ୍କୁ ଗାଡ଼ି ବ୍ୟବସ୍ଥା ହେବ, କିନ୍ତୁ ସେମାନେ ଚାଲି ଚାଲିକି ଯାଉଛନ୍ତି ଏବଂ ବ୍ଲକ ଅଧିକାରୀ ତହସିଲଦାରଙ୍କୁ କହିଲେ ତାଙ୍କ ପାଖରେ ଗାଡ଼ି ନାହିଁ ବୋଲି କହୁଛନ୍ତି। ଏଭଳି ଦୟନୀୟ ସ୍ଥିତିରେ ଗୋଟେ କରୋନାର ମୁକାବିଲା କରାଯିବ, ଏ ଚିତ୍ର ଦେଖିଲେ ଦୁଃଖ ଲାଗୁଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ପ୍ରବାସୀ ଶ୍ରମିକମାନେ କିଭଳି ଠିକ୍ ହିସାବରେ ଦୁଇ ମୁଠା ଖାଇବେ, ତାଙ୍କ ଘରକୁ ପହଞ୍ଚି ପାରିବେ, ଏ ଦିଗରେ ଯଦି ରାଜ୍ୟ ସରକାର ପ୍ରକୃତରେ ଦରଦ ଅଛି ଶ୍ରମିକମାନଙ୍କ ପ୍ରତି, ତାହେଲେ ମୁଁ ଆଶା କରିବି ନିଶ୍ଚିତ ରୂପେ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ।
ତେବେ ଏନେଇ ଶ୍ରୀ ପୁରୋହିତ ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ୱାରେଣ୍ଟିନ୍ ସେଣ୍ଟର ବ୍ୟବସ୍ଥା ବୁଝିବା ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଆଲୋଚନା କରିଥିଲେ। ଝାରବନ୍ଧ ବ୍ଲକ ଅମଠି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ପଣ୍ଡା, ଝାରବନ୍ଧ ସରପଞ୍ଚ ଶ୍ରୀମତୀ ଧନମତୀ ପାଣ୍ଡେ, ପାଇକମାଲ ବ୍ଲକ କେଛଦାଦର ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମିର୍ଦ୍ଧା, ମାଣ୍ଡିଆଡିପା ସରପଞ୍ଚ ଶ୍ରୀ ବାବୁଲାଲ ଧରୁଆ, ଛିନ୍ଦେଇକେଲା ସରପଞ୍ଚ ଶ୍ରୀ ରାମଚନ୍ଦ୍ର ସାହୁ, ପଦ୍ମପୁର ବ୍ଲକ ସ୍ୱର୍ଗବାହାଲ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ବହିଦାରଙ୍କ ଯୋଗାଯୋଗ କରିବାରୁ ସେମାନେ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଆଜି ଯାଏଁ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସରପଞ୍ଚମାନେ ଦୋକାନୀମାନଙ୍କଠାରୁ ଧାର ଉଧାର କରି ସାମଗ୍ରୀ ଆଣି ସେଣ୍ଟରମାନ ଚଳାଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏଥିପାଇଁ ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେଲାଣି ବୋଲି ସରପଞ୍ଚମାନେ ମତ ପ୍ରକାଶ କରିବା ସହିତ ଯଦି ସରକାର ତୁରନ୍ତ ଅର୍ଥର ବ୍ୟବସ୍ଥା ନ କରିବେ, ତେବେ ଆଗକୁ କ୍ୱାରେଣ୍ଟିନ୍ ସେଣ୍ଟର ଚଳାଇବା ସମ୍ଭବ ହେବ ନାହିଁ ବୋଲି ଅନେକ ସରପଞ୍ଚ ମତ ଦେଉଛନ୍ତି।
ଆମର ଯେ ପ୍ରବାସୀମାନେ ଆସୁଛନ୍ ଆମର କ୍ୱାରେଣ୍ଟାଇନ୍ ନିକେ, ସେମାନଙ୍କ ବ୍ୟବସ୍ଥା ଲାଗି ସରକାର ଯେ ଘୋଷଣା କରିଛନ୍, ତାଙ୍କ ସୁବିଧା ଲାଗି ଏକ ତ କିଛି ପଇସା ଆମକୁ ନେଇ ଦେବାର ଥିଲା। ଆମର ନିଜ ନିଜ ହାତୁ ଆମେ 3 ଲକ୍ଷ, 3.5 ଲକ୍ଷ ଲେଖା ଏନ୍ତା ନିଜେ ନିଜେ ଖର୍ଚ୍ଚା କରିଛୁ। ଆଉ ଏବେ ତକ୍ ଯେନ୍ ଆମର ଅନାଥାମାନଙ୍କୁ ଯେ ସରକାର ଘୋଷଣା କରିଛନ୍ ପଇସା ଲାଗି, ସେମାନେ ବି SHG group ବାଲେ ରନ୍ଧା ରୁନ୍ଧି କରିଛନ୍, ଏବେ ତକ୍ ତାଙ୍କର ପାସ୍କେ ବି ସେ ପଇସା ନି ପହଞ୍ଚିବାର।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Corona virus ଠାରୁ ଦୂରେଇ ରହିବାକୁ ହେଲେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଆଧାର କେନ୍ଦ୍ରରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ଏଠାରେ ଲୋକମାନେ ମାସ୍କ ପିନ୍ଧିବା ତ ଦୂରର କଥା, ନିଜ ନିଜ ମଧ୍ୟରେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଛନ୍ତି। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଆଉ କିଛି ଦିନ ପରେ ଏହି ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରିବା ଆରମ୍ଭ କରିଦେବ। କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, DTV Odia. Rayagada ସହରର ଜିସିଡି ପଡ଼ିଆରେ ଥିବା ମାଛ ମାର୍କେଟ ଉପରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ମାପ ଓଜନ ବିଭାଗ ସହିତ ଯୋଗାଣ ବିଭାଗ ମିଳିତ ଚଢ଼ାଉ କରିଛି।
ପୂର୍ବରୁ ମାଛ ଓଜନ ବେଳେ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଥିଲା। ତେବେ ବର୍ଷ ବର୍ଷ ଧରି ଅନେକ ବ୍ୟବସାୟୀଙ୍କ କଣ୍ଟା ଓ ବଟକରା ନବୀକରଣ ହୋଇନଥିବା ବେଳେ ସେମାନଙ୍କୁ ଫାଇନ୍ କଟାଯାଇଛି। ଆଜି ସକାଳୁ ପ୍ରାୟ 20 ଜଣ ବ୍ୟବସାୟୀଙ୍କଠାରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି। ଏହି ଚଢ଼ାଉରେ ଓଜନ ଓ ମାପ ବିଭାଗ ସହ ଯୋଗାଣ ଓ ପୋଲିସ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ବହୁତ ସମୟରୁ ମାଛ ମାଂସ ଉପରେ କମ୍ପ୍ଲେନ୍ ରହୁଥିଲା। ତ ଆମର ଖାଦ୍ୟ ଯୋଗାଣ ବିଭାଗ ଓ ଓଜନ ବିଭାଗ ତରଫରୁ ଆମେ ଆଜି ଗୋଟେ ମିଳିତ ଚଢ଼ାଉ କରାହେଇଛି, ଯେଉଁଥିରେ କି ଆପଣଙ୍କର ଯେଉଁ କଣ୍ଟା ବଟକରା ଗୁଡ଼ା ରହୁଛି, ସେମାନେ ରିନ୍ୟୁଆଲ୍ ଠିକ୍ସେ କରୁନାହାନ୍ତି, ଇଏ କରୁନାହାନ୍ତି। ଏଇଟା ଆମର ମଝି ମଝିରେ କରାହେଉଥିଲା, କିନ୍ତୁ ବହୁତ ଲୋକ ଛାଡ଼ି ହେଇଯାଉଥିଲା। ଆଜି ସେମାନଙ୍କୁ ଇଏ କରାହେଇକି ଗୋଟେ ଫାଇନ୍ ଆଦାୟ କରାହେଇଛି। 15,000ରୁ 20,000 ଭିତରେ ଫାଇନ୍ଟା ହେବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।